ମାନେ କିନ୍ତୁ କହିବି, ଯେଉଁମାନେ ମୋତେ ଦେଖିବା ପାଇଁ, ଡେଲି ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ପ୍ଲିଜ୍ ମୋତେ ମେସେଜ୍ କରିଦିଅନ୍ତୁ ଗୋଟେ। ତ ଗୋଟେ ଗୋଟେ ମେସେଜ୍ ମୁଁ ଯଦି ମାନେ ମୋତେ ଯଦି ଇଚ୍ଛା ନ ହୁଏ, ମୁଁ ସେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ରେଡ଼ି ହେଇଗଲି, ମନ୍ଦିର ଯାଉଛି। ମନ୍ଦିର ଆସିଲି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି ମନ୍ଦିର। ମନ୍ଦିର ଆସିଲି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଚାଲ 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 ଚାଲ। ନାଇଁ ଲିକୁ ଝିଅ, ନାଇଁ। ଝିଅ, କକୁକୁ ମାଡ଼ ନାହିଁ। ଝିଅ, କକୁକୁ ମାଡ଼ ନାହିଁ। କକୁକୁ ମାଡ଼ ନାହିଁ। ନାଇଁ, ମାଡ଼ ମାଡ଼ ନାହିଁ। ଆଉ ବାଡ଼ି କ'ଣ କରିବୁ? ଏ ମାଡ଼ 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 ନାଇଁ। ବୋଉ ବସିବନି, ସେ ସେଇ ତଳେ ବସିବ। ହଁ, ତଳେ ବସିବ। ହଁ। ହଁ, ନେ ନଉନୁ। ଆଉ କ'ଣଟା ସେ? ଏଇଠି ପରା, ଏଇଠି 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 ଦେଖ ଦେଖ। ମୁଁ ଆଉ ଜାଣିନି ତୁ କ'ଣ କହୁଛୁ, ମୁଁ ବୁଝିପାରୁନି। ଏଇ ତୁ ନେଲୁ କ'ଣ ନବୁ ନେ। ନେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି। ପାଣିଟା ବହୁତ ଜୋର ସାଉଣ୍ଡ ହେଉଛି ଯେ, କେତେ ସାଉଣ୍ଡ ହେଉଛି ପାଣିଟା ଯେ କଥା କହିଲେ ବି ସବୁ ଘାଉ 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 ଶୁଭାଯାଉଛି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ କେମିତି କେତେ ଜୋର ପୁରା ବର୍ଷା, ସେଥିପାଇଁ ସାଉଣ୍ଡଟା ପୁରା ଅଡ଼ ଆସୁଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ବର୍ଷା ହେଉଛି କେତେ ଜୋରରେ। ପୁଣି ଥରେ ଆପଣମାନଙ୍କୁ ଜୟ ଜଗନ୍ନାଥ କହି ନେଉଛି, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଭିଡ଼ିଓଟି ଆରମ୍ଭ କରିସାରିଥିଲି, ଯେହେତୁ ମନ୍ଦିର ଗଲି ତ କହିଥିଲି, ହଁ, ମନ୍ଦିରରୁ ଆସିଲା ପରେ, ମନ୍ଦିର ଆସିଲା ପରେ ଭିଡ଼ିଓ ଆରମ୍ଭ କରିଥିଲି। କିନ୍ତୁ ଏତେ ଜୋରେ ବର୍ଷା ହେଉଥିଲା ଯେ ସାଉଣ୍ଡଟା ଜମା ବି ଆସୁନଥିଲା, ଖାଲି ଘଁ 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 କେମିତି ଭଡ଼ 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 ସବୁ ସାଉଣ୍ଡ ହେଉଥିଲା। ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟପ୍ କରିଦେଇଥିଲି। ଆପଣମାନଙ୍କୁ ତ ଦେଖିଲି କେତେ ଜୋରରେ ବର୍ଷା ହେଉଥିଲା। ତ ଆଉ କ'ଣ କହିବି? ହଁ, ସମସ୍ତଙ୍କୁ ସରି। କ'ଣ କରିବି, ମୁଁ ବହୁତ ଚେଷ୍ଟା କରୁଛି, ଭିଡ଼ିଓ ସବୁଦିନ ବନେଇକି ବି ରଖୁଛି, କିନ୍ତୁ ମୁଁ ଏଡ଼ିଟ୍ କରି ପକାଇ ପାରୁନି। ସରି ସମସ୍ତଙ୍କୁ। ପୁଣି ମୋତେ ସେଇ ଭଲ ପାଇବା ଦିଅନ୍ତୁ ଆପଣମାନେ, ଯେମିତି ମୋତେ ଆଗରୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ସେତିକି ଭଲ ପାଇବା ଦିଅନ୍ତୁ। ନହେଲେ କ'ଣ ପାଇଁ କେମିତି ଭିଡ଼ିଓ ବନେଇବି ଯେ ଆପଣମାନଙ୍କ ଭଲ ପାଇବା। ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଆଇଡ଼ିକି ଯାଆନ୍ତୁ, ଯଦି ଏଇ ଭିଡ଼ିଓଟି ବି ନ ଦେଖୁଛନ୍ତି, ଆଉ ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ବି ବାଧ୍ୟ ନାହିଁ, ଆଉ ଏଥିରେ କୌଣସି ପଇସା ବି ଲାଗେନି, ଏଇଟା ବି ଆପଣମାନେ ଜାଣିଥିବେ। ତ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ମୁଁ ଏବେ ଆସିକି 11ଟା 11:30 ପରେ ହେଇଗଲାଣି। ଚାହା ଜଳଖିଆ ବି ଖିଆ ସରିଲାଣି, ସବୁ କାମ ପ୍ରାୟ ସରିଗଲାଣି। ଏବେ ଯାଉଛୁ ଆମେ ଭାତ, ଅରୁଆ, ଡାଲମା, ଆଳୁ ବାଇଗଣ ଭର୍ତ୍ତା ଆଉ ପାମ୍ପଡ଼। କେବଳ ପାମ୍ପଡ଼ ଛଣା ହେଇନି, ଯେହେତୁ ବର୍ଷା ପାଗ, ପାମ୍ପଡ଼ ଛାଣିଲେ ସିପିଯିବ, ତ ସେଥିପାଇଁ ପାମ୍ପଡ଼ଟା ଛଣା ହେଇନି। ତ ପାମ୍ପଡ଼ଟା ଖାଲି ଛାଣିବୁ, ତାପରେ ଖାଇବୁ। ତ ପୁଅ ବି ଯାଇଛି ସ୍କୁଲ। ବହୁତ ଦିନ ହେଲା ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ପକାଇ ନଥିଲି, ଆପଣମାନଙ୍କ ସହିତ କିଛି ବି କଥା ହେଇନଥିଲି। ତ ମୋତେ ବି କେଉଁଠି ନା କେଉଁଠି ମୋତେ ଜଣାଥିଲା, ମୋତେ ନିଜକୁ ନିଜ ଦୋଷୀ ଦୋଷୀ, କାରଣ ମୋତେ ମାନେ ୟୁଟ୍ୟୁବ୍ କହିଲେ ମୋ ଜୀବନ।
ମାନେ ସମସ୍ତଙ୍କୁ ଭଲ ପାଏ, ଏମିତି ନାହିଁ କାହାକୁ ଭଲ ପାଏ। କିନ୍ତୁ ୟୁଟ୍ୟୁବ୍ ମାନେ ମୁଁ ଇଚ୍ଛା ରଖିଛି କି ୟୁଟ୍ୟୁବ୍ ମୁଁ ମଲା ପର୍ଯ୍ୟନ୍ତ କେବେ ବି ଛାଡ଼ିବିନି। ଯାହା ବି ହେଇଯାଉ, ମୁଁ ୟୁଟ୍ୟୁବ୍ ମୋତେ କେବେ ବି ଛାଡ଼ିବିନି, ଯେତେ କଷ୍ଟ ପଡ଼ୁ। ଆଜିଠୁ ଚେଷ୍ଟା କରିବି ସବୁଦିନ, ଛୋଟ ହଉ ବଡ଼ ହଉ, ସବୁଦିନ। ଖାଲି ତ କହିପାରିବିନି ମୁଁ ଭଲ ଭିଡ଼ିଓ ପକେଇବି, ପକଉଛି କି ପକେଇବି ବୋଲି। ଭଲ ମନ୍ଦ ଉଭୟ ପକଉଛି। ସେମିତି କିଛି ମୁଁ କହିବିନି ଯେ ଭଲ ମନ୍ଦ, ମାନେ କେବଳ ଭଲ ପକଉଛି। ମୁଁ ବି ଜାଣିନି, ମାନେ ଆପଣମାନେ ହିଁ କମେଣ୍ଟ କରିକି କହିପାରିବେ କି କେତେ ଭଲ ପକାଉଛି କି ଖରାପ ପକାଉଛି। କିନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ମୋତେ ଡେଲି, ପ୍ଲିଜ୍ କମେଣ୍ଟ କରନ୍ତୁ, କେଉଁ କେଉଁମାନେ ମୋତେ ପ୍ଲିଜ୍ ଡେଲି ଦେଖିବା ପାଇଁ ଚାହୁଁଛନ୍ତି। ଆଉ କ'ଣ, ଏବେ ଯାଉଛୁ, ଖିଆପିଆ କରିବୁ। ତ ଆଉ ଦିନ ଯାକ କେମିତି କ'ଣ କଟୁଛି ଦେଖାଉଛି ଆପଣମାନଙ୍କୁ। ଯେହେତୁ ବୋଉ ଅଛନ୍ତି, ବୋଉ ବାପାଙ୍କ ଦେହ ବି ଭଲ ନାହିଁ, ପିଲାମାନଙ୍କ ଦେହ ବି ଏବେ ମାସେ ଦେଢ଼ ମାସ ହେଲା ଏତେ ଭଲ ରହୁନଥିଲା। ପିଲାଙ୍କ ଦେହ ଟିକେ ଭଲ, ଦେହ ଭଲ ନାହିଁ, ଜ୍ୱର ଝାଡ଼ା ଏମିତି ହେଇକି ବାପାଙ୍କ ଦେହ ବି ଟିକେ ଭଲ ରହୁନି। ତ ସେଥିପାଇଁ ଘରେ ଯେହେତୁ ବାପା ବି ରହୁଛନ୍ତି, ମାନେ ଅଛନ୍ତି, ତ ବାପା ଏମିତି କ'ଣ ଡ୍ୟୁଟି ପଳାନ୍ତି। ତ ବୋଉ ଥିଲେ କିଛି ନାହିଁ, ବାପା ଯେହେତୁ ରହୁଛନ୍ତି, ତ ସାଉଣ୍ଡ କଲେ ଦେଖିପାରୁଥିବେ ମୁଁ କବାଟଟା ଆଉଜିକି କଥା ହେଉଛି ଆପଣମାନଙ୍କ ସହିତ। ସେଥିପାଇଁ ଟିକେ ଅକଡ଼ା ଅକଡ଼ା ଫିଲ୍ ଆସୁଛି, ସେଥିପାଇଁ ନିଜକୁ ବି ଟିକେ ଇଏ ଲାଗୁଛି, କରି ହେଉନି। ତ ଚେଷ୍ଟା କରିବି ଏଥର ଡେଲି ସବୁଦିନ ବ୍ଲଗ୍ ପକାଇବା ପାଇଁ। ଚେଷ୍ଟା ନୁହଁ, ଆପଣମାନଙ୍କ ଭଲ ପାଇବା ହିଁ, ଗୋଟେ ଗୋଟେ ମେସେଜ୍ ହିଁ ମୋତେ ବହୁତ ଇନ୍ସପାୟାର କରିବ। ତ ଗୋଟେ ଗୋଟେ ମେସେଜ୍ ପଠାନ୍ତୁ, ମାନେ ଯେଉଁମାନେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି। ସୁଜାତା, ପ୍ରଥମେ କହି ରଖିବି, ସୁଜାତା ସାହୁ, ସୁଜାତା ସାହୁ ମୋତେ ବହୁତ ଥର ମେସେଜ୍ କରିଛନ୍ତି। ସେ ଭଉଣୀ ମୋତେ ବହୁତ ଥର ମେସେଜ୍ କରିଛନ୍ତି। ମୁଁ କିନ୍ତୁ ସରି ଭଉଣୀ, ମୁଁ ଆପଣଙ୍କ କଥା ରଖିପାରିଲିନି, ପକାଇ ପାରିଲିନି। କିନ୍ତୁ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି ପକାଇବି। ଯଦି ଗ୍ୟାଲେରୀ ଫଟୋ ଉଠେଇକି ଦେଇ ହୁଅନ୍ତା ବୋଧେ, ମୁଁ ଫଟୋ ଉଠେଇକି ଦେଇପାରେ, ମାନେ ସ୍କ୍ରିନସଟ୍ ମାରିକି ଦେଇପାରନ୍ତି କି। କେତେ ସାରା ଭିଡ଼ିଓ ରଖିଛି, ମାନେ ଡେଲି ଭିଡ଼ିଓ କରୁଛି କିନ୍ତୁ ଏଡ଼ିଟ୍ କରିପାରୁନି, ପୁଣି ଛାଡ଼ି ଦେଉଛି। ଡେଲି ଭିଡ଼ିଓ କରୁଛି, ଏଡ଼ିଟ୍ କରିପାରୁନି, ପୁଣି ସବୁ ଅଛି, ପୁଣି ଗୋଟେ ଦିନ ବସିକି ମୋବାଇଲ ଷ୍ଟୋରେଜ୍ ଖାଲି କରିବି। ଆଉ କ'ଣ କହିବି? ଯେଉଁମାନେ କିନ୍ତୁ କହିବି, ଯେଉଁମାନେ ମୋତେ ଦେଖିବା ପାଇଁ, ଡେଲି ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ପ୍ଲିଜ୍ ମୋତେ ମେସେଜ୍ କରିଦିଅନ୍ତୁ ଗୋଟେ। ତ ଗୋଟେ ଗୋଟେ ମେସେଜ୍ ମୁଁ ଯଦି ମାନେ ମୋତେ ଏତେ ଇଚ୍ଛା ନ ହୁଏ, ମୁଁ ସେ ସୁଜାତା ଭଉଣୀଙ୍କ, ମାନେ ଭଉଣୀଙ୍କ କଥା ଭାବେ ଆଉ ବହୁତ ନିଜକୁ ମାନେ ଦୋଷୀ ଦୋଷୀ ମନେ ହୁଏ। ବହୁତ ଭାବେ ସୁଜାତା ଭଉଣୀଙ୍କ କଥା, ମାନେ ବହୁତ ଜୋର ଦୋଷୀ ଦୋଷୀ ଲାଗେ ମୋତେ। ଲାଗେ କେଉଁଠି ନା କେଉଁଠି, କାରଣ ସିଏ ଯଦି ମୋତେ ଭିଡ଼ିଓ ଦେଖିକି ଖୁସି ହେଉଛନ୍ତି, ତ ତାଙ୍କ ଦୁଃଖର କାରଣ ବି ତ ମୁଁ ନା। କାରଣ ସେକେଣ୍ଡ ପାଇଁ ହଉ, ଯଦି ମୋ ପାଇଁ କିଏ ହସି ପାରୁଛନ୍ତି, ମୋ ପାଇଁ ବହୁତ ବଡ଼ କଥା ସେଇଟା। ମୋ ସୁଖ ଦୁଃଖର ସାଥୀ ଆପଣମାନେ। ତ ସମସ୍ତେ ପ୍ଲିଜ୍ ମେସେଜ୍ କରନ୍ତୁ, କିଏ କିଏ ଚାହୁଁଛନ୍ତି ଡେଲି ଭିଡ଼ିଓ ଦେଖିବା ପାଇଁ ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କ ମେସେଜ୍ ପଢ଼ିକି ଡେଲି ମୁଁ ମେସେଜ୍ ଛାଡ଼ୁଛି। ଆଉ ଯଦି କ'ଣ କୋଶ୍ଚିନ୍ ଆପଣଙ୍କର ରହିଗଲା, କାହିଁକି ଭିଡ଼ିଓ ଆସିନି କି କ'ଣ, କାହା ମନରେ ଯଦି କିଛି ବି କୋଶ୍ଚିନ୍ ଅଛି ପଚାରନ୍ତୁ, ମୁଁ ଆନ୍ସର୍ ଦେବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆଉ କ'ଣ, ରୋଷେଇ ତ ସରିଯାଇଛି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସେଥିପାଇଁ ଗେଟଅପ୍ଟା ଏଇଆ ହିଁ ଥିଲା, ଏ ଲୁଗାଟା ପିନ୍ଧିଥିଲି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ମୋ ସାଙ୍ଗରେ ଏମିତି ରୁହନ୍ତୁ। ଆଜି ଯେହେତୁ ସଂକ୍ରାନ୍ତି, ତ ପୁଅ ଆସିନି, ଆସିବା ବି ହେଇଗଲାଣି ଆସିକି ଗୋଟେ ନାଇଁ, ସରି, ଟାଇମ୍ ହେଇନି। ଟାଇମ୍ ତ ବି 11:30, 12ଟା ହେଲା। ତ ପୁଅ 1:30 ବେଳକୁ ଆସୁଛି। 11:30 ହେଲା, 11:30 ପରେ ହେଲା। ତ ଚାଲନ୍ତୁ,